ଆଜି ଖଣ୍ଡପଡ଼ା ରାଜବାଟିରେ ରାଜକୀୟ ପରମ୍ପରାରେ ହେବ ପୂର୍ବତନ ଉପବାଚସ୍ପତି ଏବଂ ମନ୍ତ୍ରୀ ବିଭୂତି ଭୂଷଣ ସିଂହ ମର୍ଦ୍ଦରାଜଙ୍କର ଶେଷକୃତ୍ୟ। ଏହା ପୂର୍ବରୁ ତାଙ୍କ ପୁଅ ସିଦ୍ଧାର୍ଥ ଶେଖର ସିଂହଙ୍କ ରାଜ୍ୟ ଅଭିଷେକ କରାଯିବ ବୋଲି ରାଜପରିବାର ପକ୍ଷରୁ ସୂଚନା ମିଳିଛି। ରାଜକୀୟ ନୀତି ଅନୁସାରେ ପୁଅଙ୍କର ରାଜ୍ୟ ଅଭିଷେକ କରାଯିବା ପରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏଥିପାଇଁ ରାଜ ପରିବାର ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଛି। ଗତକାଲି ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ହୋଇଥିଲା ପରଲୋକ। ଆଜି ଖଣ୍ଡପଡ଼ା ରାଜବାଟିରେ ରାଜକୀୟ ପରମ୍ପରାରେ ପୂର୍ବତନ ଉପବାଚସ୍ପତି ଏବଂ ମନ୍ତ୍ରୀ ବିଭୂତି ଭୂଷଣ ସିଂହ ମର୍ଦ୍ଦରାଜଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏହା ପୂର୍ବରୁ ତାଙ୍କ ପୁଅ ସିଦ୍ଧାର୍ଥ ଶେଖର ସିଂହଙ୍କର ରାଜ୍ୟ ଅଭିଷେକ କରାଯିବ ବୋଲି ସୂଚନା ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ଖଣ୍ଡପଡ଼ା ପ୍ରତିନିଧି ରାକେଶ ପାଢ଼ୀ। ରାକେଶ, ଆଜି ଖଣ୍ଡପଡ଼ା ରାଜବାଟିରେ ପରମ୍ପରା ଅନୁସାରେ ପୂର୍ବତନ ଉପବାଚସ୍ପତି ଏବଂ ମନ୍ତ୍ରୀ ବିଭୂତି ଭୂଷଣ ସିଂହ ମର୍ଦ୍ଦରାଜଙ୍କର ଆଜି ଶେଷକୃତ୍ୟ ଯେହେତୁ ସମ୍ପନ୍ନ କରାଯିବ, ଏହାରି ଭିତରେ ପୁରା ପରିବେଶ ଆପଣ କେମିତି ଦେଖୁଛନ୍ତି? ନିହାତି ଭାବରେ ଶୋକାକୁଳ ପରିବେଶ ରହିଥିବ। ଏହାରି ଭିତରେ ଆପଣ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ରହିଛନ୍ତି, ସେମାନଙ୍କର କଣ ପ୍ରତିକ୍ରିୟା ଆସୁଛି? ପୁରା ପରିବେଶ କେମିତି କଣ ରହିଛି ରାକେଶ?
ନିଶ୍ଚିନ୍ତ ଦେଖନ୍ତୁ ମନ୍ଦାକିନୀ, ଯେହେତୁ ବୁଧବାର ବିଳମ୍ବିତ ରାତିରେ ଖଣ୍ଡପଡାର ଯିଏ ରାଜା ଥିଲେ ଆମର ତଥା ପୂର୍ବତନ ଉପବାଚସ୍ପତି ଏବଂ ମନ୍ତ୍ରୀ, ତାଙ୍କର ବୁଧବାର ବିଳମ୍ବିତ ରାତିରେ ତାଙ୍କର ବିୟୋଗ ହୋଇଥିଲା, ଯାହାକୁ ନେଇ କେବଳ ଖଣ୍ଡପଡା ନୁହେଁ, ନୟାଗଡ଼ ଜିଲ୍ଲା ସମସ୍ତେ ଶୋକାକୁଳ ଅବସ୍ଥାରେ ଅଛନ୍ତି। ଜଣେ ଭଲ ମଣିଷକୁ ହରେଇ ସମସ୍ତେ ଆଜି ଦୁଃଖରେ ଭାଙ୍ଗି ପଡିଛନ୍ତି। ତେବେ ଆଜି ତାଙ୍କର ପୁଅ ଯିଏକି ତାଙ୍କର ଆଜି ରାଜା ଅଭିଷେକ କରାଗଲା ଏବଂ ସେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କଲେ। ଦର୍ଶନ ପରେ ଏବେ ଶୋକାକୁଳ ପରିବେଶରେ ସମସ୍ତେ ରହିଛନ୍ତି। ରାଜବାଟୀ ପରିସରରେ ପ୍ରବଳ ଭିଡ ମଧ୍ୟ ଦେଖିବାକୁ ମିଳିଛି ଏବଂ ଯିଏ ଥିଲେ ଆମର ବିଭୂତି ଭୂଷଣ ସିଂହ ମର୍ଦ୍ଦରାଜ, ତାଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ ହବ। ସେଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ଅବସ୍ଥାରେ। ତାଙ୍କୁ ଏକ ସୁସଜ୍ଜିତ ଗାଡିରେ ତାଙ୍କୁ ସହର ତାଙ୍କ ଖଣ୍ଡପଡା ନଗର ପରିକ୍ରମା କରାଯିବ ଏବଂ ନଗର ପରିକ୍ରମା ପରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ଯାହା ରାଜ ପରିବାର ପକ୍ଷରୁ ସୂଚନା ମିଳିଛି।
ତେବେ ରାକେଶ, ଏହାରି ଭିତରେ କେଉଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସେଠାରେ ଉପସ୍ଥିତ ରହିଛନ୍ତି? ତାଙ୍କ ପରିବାର ପକ୍ଷରୁ କଣ ପ୍ରତିକ୍ରିୟା ଆସୁଛି? ତାଙ୍କୁ ଭଲ ପାଉଥିବା ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କର କଣ ପ୍ରତିକ୍ରିୟା ଆସୁଛି ରାକେଶ?
ନିଶ୍ଚିତ ଦେଖନ୍ତୁ, ଯେହେତୁ ଇଏ ପୂର୍ବତନ ଯିଏ ରାଜା ଥିଲେ, ବର୍ତ୍ତମାନ ତାଙ୍କ ପୁଅଙ୍କୁ ରାଜା ଅଭିଷେକ କରା ସରିଯାଇଛି ଏବଂ ତାଙ୍କ ପୁଅ ସିଦ୍ଧାର୍ଥ ଶେଖର ସିଂହ ଏବେ ରାଜା ହୋଇସାରିଛନ୍ତି। ଯେହେତୁ ପୂର୍ବରୁ ତାଙ୍କର ବାପା ଆମର ଯିଏ ପୂର୍ବରୁ ଥିଲେ ଉପବାଚସ୍ପତି ଥିଲେ, ତାଙ୍କର ମଧ୍ୟ ଶେଷକୃତ୍ୟ ସମ୍ପନ୍ନ ପାଇଁ ଏବେ ସମସ୍ତ ବ୍ୟବସ୍ଥା ସରିଛି ଏବଂ ସେ ବହୁତ ମେଳାପି ଲୋକ ଥିଲେ। ଖଣ୍ଡପଡା ଅଞ୍ଚଳର ରାଜା ନଥିଲେ, ସମସ୍ତଙ୍କ ଲୋକମାନଙ୍କର ମଧ୍ୟରେ ତାଙ୍କର ଗଭୀର ଲୋକଙ୍କ ସହ ତାଙ୍କର ଭଲ ସମ୍ପର୍କ ଥିଲା ଏବଂ ତାଙ୍କୁ ଏବେ ଶେଷକୃତ୍ୟ ତାଙ୍କର ହେବା ପାଇଁ ତାଙ୍କୁ ସମସ୍ତ ବ୍ୟବସ୍ଥା ସରିଛି। ଏବେ ତାଙ୍କୁ ନବା ପାଇଁ ଗାଡି ମଧ୍ୟ ଆସିକି ସଜା ହେଇକି ଥୁଆ ହେଇଛି ଏବଂ ଲୋକମାନେ ପ୍ରବଳ ଭିଡ ହେଇଛନ୍ତି। ଘଣ୍ଟ ହୁଳହୁଳିରେ ରାଜବାଟୀ ଏବେ ପ୍ରକମ୍ପିତ ହେଉଛି ଏବଂ ଯେହେତୁ ତାଙ୍କ ପରିବାର ପାଖରେ ଆସିକି ବିଭିନ୍ନ ସ୍ଥାନର ଯୋଉ ରାଜବାଟୀର ରାଜାମାନେ ରହିଛନ୍ତି, ବିଭିନ୍ନ ରାଜ୍ୟର ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଆସିକି ପାଖରେ ପହଞ୍ଚିଛନ୍ତି ଏବଂ ଶେଷ ଦର୍ଶନ ମଧ୍ୟ।
ନିହାତି ଭାବରେ ରାକେଶ, ଖୁବ୍ ଶୀଘ୍ର ମଧ୍ୟ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ଯେମିତି ଆପଣ ସୂଚନା ଦେଉଛନ୍ତି। ଅନ୍ୟପଟେ ଆମେ ଦୁଇଟି ଚିତ୍ର ବର୍ତ୍ତମାନ ଟେଲିଭିଜନ ସ୍କ୍ରିନରେ ଦେଖୁଛେ। ଗୋଟିଏ ପଟେ ତାଙ୍କ ପୁଅ ଯିଏ ରହିଛନ୍ତି ସିଦ୍ଧାର୍ଥ ସିଂ, ତାଙ୍କର ରାଜ୍ୟ ଅଭିଷେକ କରାଯାଉଛି। ଅନ୍ୟପଟେ ଆମେ ଦେଖୁଛେ ଯିଏ ପୂର୍ବତନ ଉପବାଚସ୍ପତି ରହିଥିଲେ ତଥା ମନ୍ତ୍ରୀ ରହିଥିଲେ, ଯେହେତୁ ତାଙ୍କର ଏକ ଦୁଃଖଦ ମୁହୂର୍ତ୍ତରେ ଦେହାନ୍ତ ଘଟିଛି, ତାଙ୍କର ଯେତେବେଳେ ଆଜି ପାର୍ଥିବ ଶରୀର ତାଙ୍କ ଗାଁରେ ପହଞ୍ଚିଛି, ପ୍ରଥମେ ଆଗ ନଗର ପରିକ୍ରମା କରାଯିବ ଏବଂ ଏହାପରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ତେବେ ରାକେଶ, ଏହାରି ଭିତରେ ମଧ୍ୟ ଆମେ ଚିତ୍ର ଦେଖୁଛେ ଯେ ତାଙ୍କ ପୁଅ ସିଦ୍ଧାର୍ଥ ସିଂଙ୍କର ରାଜ୍ୟ ଅଭିଷେକ ମଧ୍ୟ ସରିଛି। ଯେମିତି ଆପଣ ସୂଚନା ଦେଉଥିଲେ, ସେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ କରିକି ଆସିଛନ୍ତି। ତ ରାଜ୍ୟ ଅଭିଷେକ କିଭଳି ଭାବରେ କରାଯାଇଥିଲା, ସେହି ସମୟରେ ପୁରା ପରିବେଶ କେମିତି କଣ ରହିଥିଲା ଏବଂ କଣ ପରମ୍ପରା ପ୍ରକୃତରେ ରହିଛି?
ନିଶ୍ଚିନ୍ତ ଦେଖନ୍ତୁ ମନ୍ଦାକିନୀ, ଯେହେତୁ ଗୋଟେ ପଟେ ବାପାଙ୍କର ଏପଟେ ମୃତ୍ୟୁ ଏବଂ ତାହାକୁ ନେଇକି ଏପଟେ ରାଜ ଅଭିଷେକ ମଧ୍ୟ କରାଗଲା ଏବଂ ତାଙ୍କର ଯାହା ରାଜକୀୟ ନୀତିକାନ୍ତି ରହିଛି, ବାପାଙ୍କର ମୃତ୍ୟୁ ହେବା ପରେ ପୁଅ ରାଜା ହେବେ ଏବଂ ରାଜକୀୟ କାର୍ଯ୍ୟ ମଧ୍ୟ କରାଯିବ ଏବଂ ରାଜସିଂହାସନରେ ବସିବେ ଏବଂ ରାଜସିଂହାସନରେ ବସି ସାରିବା ପରେ ତାପରେ ତାଙ୍କର ବାପାଙ୍କର ଯୋଉ ଥିଲେ ପୂର୍ବତନ ରାଜା, ତାଙ୍କର ଶେଷକୃତ୍ୟ ସମ୍ପନ୍ନ ପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି ଏବଂ ଏବେ ତାଙ୍କ ଦିକେ ଆଣିକି ସୁସଜ୍ଜିତ ଗୋଟେ ଗାଡିରେ ମଧ୍ୟ ବସାଯାଉଛି ଏବଂ ସେଠାରୁ ତାଙ୍କର ନଗର ପରିକ୍ରମା କରାଯିବ। ନଗର ଏବେ ରାଜବାଟୀ ପୁରା ହରିବୋଲ ହୁଳହୁଳି ଏବଂ ଢୋଲ ବାଜା ସଂକୀର୍ତ୍ତନରେ ଏବେ ପ୍ରକମ୍ପିତ ହେଉଛି ଏବଂ ତାଙ୍କୁ ଖଣ୍ଡପଡା ସହର ପରିକ୍ରମା କରାଯିବ। ପରିକ୍ରମା ପରେ ଶେଷରେ ରାଜବାଟୀର ଯେଉଁ ରହିଛି ଶ୍ମଶାନ ରହିଛି, ସେଇ ଶ୍ମଶାନରେ ସେଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବୋଲି ତାଙ୍କ ପରିବାର ରାଜ ପରିବାର ପକ୍ଷରୁ ସୂଚନା ମିଳିଛି।
ତେବେ ରାକେଶ, ରାଜ୍ୟ ଅଭିଷେକ ସରିବା ପରେ ତାଙ୍କ ପୁଅ ଯିଏ ରହିଛନ୍ତି ସିଦ୍ଧାର୍ଥ ସିଂ, ତାଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇପାରିଥିଲା କି?
ଦେଖନ୍ତୁ, ତାଙ୍କର ଯେହେତୁ ରାଜକୀୟ କାର୍ଯ୍ୟ ଚାଲିଛି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯେହେତୁ ସେ ଏବେ ତାଙ୍କର ସମସ୍ତ କାର୍ଯ୍ୟରେ ବ୍ୟସ୍ତ ରହିଛନ୍ତି, ସେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ତାଙ୍କର କିଛି ସମୟ ପରେ ଦେବେ ବୋଲି ଯାହା ସେ କହିଛନ୍ତି।
ତେବେ ରାକେଶ, ଆଜି କେତେବେଳେ ଶେଷକୃତ୍ୟ ସମ୍ପନ୍ନ କରାଯିବ, କେଉଁ ଜାଗାରେ କରାଯିବ, ସେଠାରେ କିଭଳି ଭାବରେ ଆପଣ ପ୍ରସ୍ତୁତି ଦେଖୁଛନ୍ତି ରାକେଶ?
ଆଜ୍ଞା, ନିଶ୍ଚିତ ଦେଖନ୍ତୁ, ଯେହେତୁ ଏବେ ତ ଗାଡିରେ ସୁସଜ୍ଜିତ ଗାଡିରେ ଆଣିକି ରାଜାଙ୍କର ଆଣିକି ରଖାଗଲା ଏବଂ ସେଠାରୁ ଟୋଟାଲ ଖଣ୍ଡପଡା ସହର ପରିକ୍ରମା କରାଯିବ। ପରିକ୍ରମା ପରେ ଶେଷରେ କିନା ଆମର ଖଣ୍ଡପଡା ଜେଲ ପଛ ପାଖରେ ଥିବା ରାଜାଙ୍କର ଯେଉଁଠି କିନା ଶେଷକୃତ୍ୟ ସମ୍ପନ୍ନ ହେଉଛି, ତାଙ୍କର ସେଇ ବଗିଚାରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ଯାହା ରାଜବାଟୀ ପରିବାର ପକ୍ଷରୁ, ରାଜବାଟୀ ପକ୍ଷରୁ ସୂଚନା ମିଳିଛି।
ଓକେ ରାକେଶ, ଯେମିତି ଆପଣ ସୂଚନା ଦଉଛନ୍ତି ଯେ ଖୁବ୍ ଶୀଘ୍ର ମଧ୍ୟ ନଗର ପରିକ୍ରମା କରାଯିବାର ଯେଉଁ ଇଏ ସୂଚନା ରହିଛି, କଣ ନଗର ପରିକ୍ରମା ପାଇଁ ସବୁକିଛି ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ କି?
ଏବେ ନଗର ପରିକ୍ରମା କରାଯିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି ଏବଂ ଏବେ ଖଣ୍ଡପଡା ବିଧାୟକ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ତାଙ୍କୁ ଶେଷ ଦର୍ଶନ ମଧ୍ୟ କରୁଛନ୍ତି ରାଜାଙ୍କୁ ଏବଂ ଗାଡି ମଧ୍ୟ ସୁସଜ୍ଜିତ ଗାଡି ମଧ୍ୟ ରେଡି ହେଇଯାଇଛି ଏବଂ ଖଣ୍ଡପଡା ରାଜବାଟୀ ପରିସରରୁ ଗାଡି ଏବେ ବାହାରିବା ପାଇଁ ସମସ୍ତ ବ୍ୟବସ୍ଥା ସରିଛି ଏବଂ ଘଣ୍ଟ ହୁଳହୁଳି ବାଜାରେ ଖଣ୍ଡପଡା ସହର ଏବେ ପ୍ରକମ୍ପିତ ହେଉଛି ଏବଂ ସମସ୍ତ ବହୁ ଅଞ୍ଚଳର ରାଜା ଏବଂ ସ୍ଥାନୀୟ ଅଞ୍ଚଳର ବହୁ ଲୋକ ମଧ୍ୟ ଆସି ଏଠାରେ ପହଞ୍ଚିଛନ୍ତି ଏବଂ ସମସ୍ତଙ୍କର ମନରେ ଦୁଃଖ ରହିଛି, ଯେହେତୁ ଖଣ୍ଡପଡାର ରାଜା ଥିଲେ ଏବଂ ବହୁତ ମେଳାପି ଲୋକ ଥିଲେ, ବହୁତ ସାମାଜିକ କାମ ମଧ୍ୟ କରିଛନ୍ତି ଏବଂ ଲୋକଙ୍କ ସେବା ମଧ୍ୟ ବହୁତ କରିଛନ୍ତି, ଯାହାକୁ ନେଇ ସବୁ ଲୋକମାନଙ୍କ ଆଖିରେ ଏବେ ଲୁହ ରହିଛି ଏବଂ ସମସ୍ତେ ରାଜାଙ୍କୁ ଶେଷ ଦର୍ଶନ କରିବା ପାଇଁ ପ୍ରବଳ ଭିଡ ମଧ୍ୟ ଦେଖିବାକୁ ମିଳିଛି।
ଓକେ, ଖୁବ୍ ଶୀଘ୍ର ଯେମିତି ଆପଣ କହୁଛନ୍ତି ଯେ ନଗର ପରିକ୍ରମା କରାଯିବ ଏବଂ ଏହାପରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ, ନଜର ରଖିଥାନ୍ତୁ ରାକେଶ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।